ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବାଇଗଣ ଚଟଣି ବା ବାଇଗଣ ଭର୍ତ୍ତା ବନେଇକି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବାଇଗଣ ଚଟଣି। ମୁଁ ଦୁଇଟି ବାଇଗଣ ନେଇଛି। ବାଇଗଣ ପ୍ରଥମେ ଫ୍ରେଶ୍ ଆଉ କଅଁଳିଆ ହୋଇଥିବା ଦରକାର। ତାପରେ ଗ୍ୟାସ୍କୁ ଅନ୍ କରିବା। ଏହିପରି ଗୋଟିଏ ଷ୍ଟାଣ୍ଡ ନେଇ ଗ୍ୟାସ୍ ଉପରେ ରଖିବା। ତାପରେ ବାଇଗଣକୁ ଆମେ ପ୍ରଥମେ ପୋଡ଼ିବା। ଆପଣ ଚାହିଁଲେ ଷ୍ଟାଣ୍ଡ ବଦଳରେ ରୁଟି ସେକା ମଧ୍ୟ ନେଇପାରିବେ ବାଇଗଣ ପୋଡ଼ିବା ପାଇଁ। ଦେଖନ୍ତୁ, ଗୋଟିଏ ପଟ ପୋଡ଼ି ହେଲା ପରେ ଅନ୍ୟ ପଟେ ପୋଡ଼ିବା। ଏହିପରି ଆମେ ଏପଟ ସେପଟ କରି ପୋଡ଼ିବା। ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ବାଇଗଣ ପୋଡ଼ି ହୋଇଗଲା, ଭଲ ଭାବରେ ଦେଖନ୍ତୁ। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ବାଇଗଣ ପୋଡ଼ାର ଚୋପା ବାହାର କରିନେବା। ତାର ଡେମ୍ଫକୁ ମଧ୍ୟ ଏହିପରି କାଢ଼ି ନେବା। ଦେଖନ୍ତୁ, ବାଇଗଣ କିପରି ଭଲ ଭାବରେ ସିଝି ଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇ ଚକଟି ନେବା। ତାପରେ ଗ୍ୟାସରେ ଗୋଟିଏ କରେଇ ନେଇ ଗରମ କରିବା। 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ଅଧ ଚାମଚ ଦେବା, ସୋରିଷ ଅଧ ଚାମଚ ଦେବା। ଜିରା ଓ ସୋରିଷ ଫୁଟିଗଲା ପରେ ବିରି ଡାଲି ଗୋଟିଏ ଚାମଚ ଦେବା, ଭୃସଙ୍ଗ ପତ୍ର ଦେବା। ତାପରେ ଦୁଇଟି ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି, ଦେଇଦେବା। ପିଆଜକୁ ଅଳ୍ପ ଭାଜି ନେବା, ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, କଞ୍ଚା ଲଙ୍କା ଛୋଟ ଛୋଟ କାଟି କରି ଦେବା, ଭାଜିବା। ତାପରେ ଟମାଟୋ ଛୋଟ ଛୋଟ କାଟିକି ଦେଇଦେବା ଆଉ ଧନିଆ ପତ୍ରକୁ ମଧ୍ୟ ଚପ୍ କରି ନେଇଛି, ଦେଇଦେବା। ଭଲ ଭାବରେ ଟମାଟୋ ପିଆଜ ସିଝିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଭଲ ଭାବରେ ଭାଜି ହୋଇସାରିଛି। ଏବେ ବାଇଗଣକୁ ଦେବା, ଭଲ ଭାବରେ ମିଶାଇ ନେବା। ବାଇଗଣ ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ ପଖାଳ ଭାତ ହେଉ ବା ଗରମ ଭାତ ସହିତ ଖାଇପାରିବା। ରେସିପିଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିନେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।